ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଏ ପବିତ୍ର କାର୍ଯ୍ୟକ୍ରମ ଆପଣମାନଙ୍କର ସାଧୁବାଦର କାର୍ଯ୍ୟକ୍ରମ। ତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ନିର୍ଭୀକ ଭାବରେ ଦେଖନ୍ତୁ ଏ ପବିତ୍ର କାର୍ଯ୍ୟକ୍ରମ। ଅନେକ ସମୟ ଅନେକ ରୋଗର ପ୍ରାରମ୍ଭରୁ ଆରମ୍ଭ କରିକି ରୋଗମୁକ୍ତ ହେବା ପାଇଁ ଏ ପବିତ୍ର କାର୍ଯ୍ୟକ୍ରମ ଆଜି ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ମଧୁମେହ ରୋଗ ବା ଡାଇବେଟିସ୍, ଇଂଲିଶରେ ଡାଇବେଟିସ୍ କହନ୍ତି ଏବଂ ଓଡ଼ିଆରେ ମଧୁମେହ ରୋଗ। ଛୋଟିଆ ଉପାଖ୍ୟାନ ଆପଣମାନଙ୍କ ପାଖରେ ନେବି, ଆପଣମାନେ ସମସ୍ତେ ତାହାକୁ ମନେ ରଖନ୍ତୁ। 10ଟି ବେଲପତ୍ରର ରସରେ 2ରୁ 10ଟି ଗୋଲମରିଚ ଚୂର୍ଣ୍ଣର ମିଶାଇ ସକାଳୁ ପିଇଲେ ମଧୁମେହ ରୋଗର ଲାଭ ହେବ। ତାକୁ ଠିକ୍ ଭାବରେ ପାଳନ କରନ୍ତୁ, ନିଶ୍ଚିନ୍ତ ଭାବେ ମଧୁମେହ ରୋଗ ଡାଇବେଟିସ୍ ଆପଣମାନଙ୍କ ପାଖରୁ ଦୂରେଇ ଯିବ। ତ ଶ୍ରୋତା ବନ୍ଧୁ, ଆଉ ଗୋଟିଏ ଦିନ ଅଛି, ସେଇ କଥାଟି ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରୁଛି। ତ ଧନ୍ୟବାଦ ବେଶୀ ଦେବି ବଜରଙ୍ଗ ଟିଭି ଓଡ଼ିଆକୁ, ତ ଆପଣମାନଙ୍କ ରୋଗମୁକ୍ତ କରିବା ପାଇଁ ଏ ପ୍ରୟାସ ନେଇଥିବାରୁ ତାଙ୍କୁ ସାଧୁବାଦ ଦେଉଛି। ତ ଶ୍ରୋତା ବନ୍ଧୁ, ପ୍ରତିଦିନ ବର ଛାଲିର 20ରୁ 50 ମିଲି କ୍ୱାଥ, ପ୍ରତିଦିନ ବର ଛାଲିର 20ରୁ 50 ମିଲି କ୍ୱାଥ ସିଝା ପାଣିରେ ପିଇଲେ ଅଥବା 2ରୁ 10ଟି ବେଲଫଳ, 2ରୁ 10ଟି ବେଲଫଳ ଖାଇଲେ ମଧୁମେହ ରୋଗରୁ ମୁକ୍ତି ମିଳେ। ଦେଖନ୍ତୁ, ଆପଣମାନେ ଟେଷ୍ଟ କରିକି ଦେଖନ୍ତୁ, ଥରେ ଅଭ୍ୟାସ କରିକି ଦେଖନ୍ତୁ, ମଧୁମେହ ରୋଗରୁ ଆପଣ ନିଶ୍ଚିନ୍ତ ଭାବେ ଦୂର ହୋଇଯିବେ। ତ ଶ୍ରୋତା ବନ୍ଧୁ, ଆଉ ଗୋଟିଏ କଥା ଅଛି ମଧୁମେହ ରୋଗ କଥା, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ କଥା କହୁଛି, ଆପଣମାନେ ମନେ ରଖନ୍ତୁ। କଲରା ଆପଣମାନେ ସମସ୍ତେ ଜାଣିଛନ୍ତି, କଲରା ସମସ୍ତଙ୍କ ପାଖରେ ଅଛି, ଚାଷ ହେଉଛି, ବଜାରରୁ କିଣିକି ଆଣିପାରନ୍ତି, ସତ ଠିକ୍ ଅଛି। କଲରାକୁ ଆଣିକି ପିସ୍ ପିସ୍ କରି କାଟି ଦିଅନ୍ତୁ, ତାକୁ ପାଦ ତଳେ ମକଚି ଦିଅନ୍ତୁ। ଶ୍ରୋତା ବନ୍ଧୁ ମନେ ରଖନ୍ତୁ, କଲରା ଆଣନ୍ତୁ, ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ ଏବଂ ପାଦ ଦିହରେ ତାକୁ ଚକଟନ୍ତୁ। ଦେଖିବେ, ଏଇଟା ସିଧା ଭାଷାରେ ମୁଁ ଆପଣମାନଙ୍କୁ କହୁଛି, ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସିଧା ଭାଷାରେ କହୁଛି। କଲରା ଆଣନ୍ତୁ, ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ, ପାଦରେ ଦଳନ୍ତୁ। ଯେତେବେଳେ ଆପଣଙ୍କ ପାଟିକି ପିତା ଲାଗିବ ସେତିକିବେଳେ ଛାଡ଼ି ଦିଅନ୍ତୁ। 10 ଦିନ ଖଣ୍ଡେ ଅଭ୍ୟାସ କରନ୍ତୁ, ଆପଣ ଦେଖିବେ ଯିଏ ଇନ୍ସୁଲିନ୍ ନେଉଥିବ ତାର ଇନ୍ସୁଲିନ୍ ଆବଶ୍ୟକ ନାହିଁ। ଏବଂ ମନେ ରଖନ୍ତୁ, ମୁଁ ପ୍ରତ୍ୟେକ ବେଳେ କହିଛି, ସକାଳ ହେଲା ପରେ ନିଜ ପରାରେ ବସିକି ଓମ୍ 10 ଥର ଜପ କରନ୍ତୁ। ଯେତେ ପାରିବେ, ଯେତେବେଳେ ଯୁଆଡ଼େ ଯାଉଛନ୍ତି ନା, ଓମ୍ ଜପ କରନ୍ତୁ, ଆପଣ ରୋଗମୁକ୍ତ ହେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।